ଗାଁ ମୁଣ୍ଡରେ ପଡ଼ିଥିଲା ବଢ଼ିଲା ଝିଅ ମୀନାର ମୃତଦେହ। ପରିବାର ଲୋକ ସିଧା ସିଧା କହିଦେଲେ, ଆମେ ତାକୁ ଚିହ୍ନିନୁ କି ଜାଣିନୁ। କିଏ ସେ ମୀନା? କାହିଁକି ପରିବାର ଲୋକେ ମନା କଲେ ଆମେ ମୀନାକୁ ଜାଣିନୁ କି ଚିହ୍ନିନୁ? ଘଟଣା ବିଷୟରେ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣଙ୍କୁ ସ୍ୱାଗତ। ମୀନାର ମୃତଦେହ ପୋଲିସ ମୀନାର ପରିବାରକୁ ଦେବାକୁ ନେଇଥିଲା। ପରିବାର ଲୋକେ ସିଧା ସିଧା କହିଲେ, କିଏ ଇଏ? ଆମେ ତାକୁ ଜାଣିନୁ। ସେ ମୀନା ଆମ ପାଇଁ କେବେଠୁ ମରିଯାଇଛି। ଆମେ ତା ଶବକୁ ସଂସ୍କାର କରିବା ତ ଦୂରର କଥା, ତା ଶବକୁ ଛୁଇଁବାକୁ ଆମକୁ ଘୃଣା ଲାଗୁଛି। ଖାଲି ସେତିକି ନୁହେଁ, ଗାଁରେ ମୀନାର କଥା ଯିଏ ଶୁଣୁଥିଲା ସିଏ ଛି ଛାକର କରୁଥିଲା ଆଉ କହୁଥିଲେ, ସେ ପାପୀକୁ ଆମେ ଛୁଇଁବୁ ନାହୁଁ, ତାକୁ ଏଠୁ ଜଲ୍ଦି ନେଇଯାଅ। ଶେଷରେ ପୋଲିସ ପ୍ରଶାସନ ମୀନାର ରକ୍ତ ଜୁଡ଼ୁବୁଡ଼ୁ ଶବକୁ ନେଇ ନିୟମ ଅନୁସାରେ ଅନ୍ତିମ ସତ୍କାର କରିଥିଲେ। ହଁ, ମୀନା ଏ ନାଁ ଶୁଣିଲେ ଦାନ୍ତେୱାଡ଼ା ଜଙ୍ଗଲ ଯେମିତି ଥରି ଉଠେ। ଆଉ ଏଇ ମୀନାର ଭୟରେ କେହି ଦାନ୍ତବାଡ଼ା ଜଙ୍ଗଲ ବି ଯିବାକୁ ଭୟ କରୁଥିଲେ। ଜଣେ ସାଧାରଣ ଗାଉଁଲି ଝିଅ ମୀନା ପରିସ୍ଥିତିରେ ପଡ଼ି ବନିଯାଇଥିଲା କୁଖ୍ୟାତ ମାଓବାଦୀ। ଦିନ ଥିଲା ମାଛିକୁ ମର ବୋଲି କହୁନଥିବା ମୀନା ମାଓବାଦୀ ଗ୍ରୁପରେ ଜଏନ୍ କଲା ପରେ ଏତେ ଭୟଙ୍କର ରୂପ ନେଇଥିଲା ଯେ ତା ସାମ୍ନାକୁ ଯିଏ ଆସୁଥିଲା ସେଇଠି ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଉଥିଲା। କେତେ ପୋଲିସ ଅଫିସର ଆଉ କେତେ ଭାରତୀୟ ଯବାନଙ୍କୁ ଗୁଳି କରି ନିଜ ହାତରେ ମାରିଥିଲା ଏ କୁଖ୍ୟାତ ମାଓବାଦୀ ମୀନା। କେତେ ଯବାନଙ୍କ ଦେହକୁ ଧାରୁଆ ଛୁରୀରେ କାଟି କଲିଜା କିଡନୀ ଅଲଗା କରିଦେଉଥିଲା ମୀନା। ମୀନା ପୋଲିସକୁ ଚ୍ୟାଲେଞ୍ଜ ଦେଇ ପୋଲିସର ହିଟ୍ ଲିଷ୍ଟରେ ନାଁ ଲେଖିଦେଇଥିଲା। ଏମିତିକି ମୀନାକୁ ଧରିବାକୁ ପୋଲିସ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ସେଦିନ କୌଣସି ସୂତ୍ରରୁ ପୋଲିସକୁ ଖବର ମିଳିଥିଲା କି ଦାନ୍ତୱାଡ଼ା ଜଙ୍ଗଲ ଭିତରେ ମାଓବାଦୀର ଗୋଟେ ମେଳି ଚାଲିଛି। ପୋଲିସ ଡେରି ନକରି ଅଭିଜ୍ଞ ଭାରତୀୟ ଯବାନମାନଙ୍କୁ ଧରି ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ। ପୋଲିସକୁ ଅଚାନକ ଦେଖି ନିଜକୁ ସୁରକ୍ଷା ଦେବାକୁ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଭାରତୀୟ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ, ଆଉ ଗୁଳିରେ ଅନେକ ମାଓବାଦୀଙ୍କ ଜୀବନ ଚାଲିଯାଇଥିଲା। ପୋଲିସ ଯେତେବେଳେ ଶବ ପାଖକୁ ଯାଇ ଦେଖେ ତ ଏହି ଶବ ଭିତରେ ସେହି କୁଖ୍ୟାତ ମହିଳା ମାଓବାଦୀ ମୀନାର ଶବ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। ପୋଲିସ ନିୟମ ଅନୁସାରେ ଶବକୁ ପୋଷ୍ଟମର୍ଟମ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାକୁ ଯେତେବେଳେ ଗଲା, ସେତେବେଳେ ପରିବାର ଲୋକେ ସିଧା ସିଧା କହିଲେ, ଆମର ସେ ଶାନ୍ତ ସରଳ ମୀନା ଆମ ପାଇଁ କେବେଠୁ ମରିଯାଇଛି। ଇଏ ରାକ୍ଷସୀ ଝିଅ କିଏ ଆମେ ତାକୁ ଜାଣିନୁ କି ଚିହ୍ନିନୁ। ଶେଷରେ ପୋଲିସ ମୀନାର ଶବକୁ ସତ୍କାର କଲା। ମୀନା କାହିଁକି ମାଓବାଦୀ ସଂଗଠନରେ ଯୋଗ ଦେଇଥିଲା ତାର କାରଣ ତ ଜଣାପଡ଼ିନି। ତାଙ୍କ ପରିବାର ଲୋକେ ତା ଶବ ସତ୍କାର ନ କରିବା କ'ଣ ଠିକ୍ ଥିଲା? ଆଜିର ଏ କାହାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆରେ ଆରେ, ଆମେ କୁଆଡ଼େ ଯାଉନୁ। ଆପଣଙ୍କ ଭଲ ପାଇବା ଆମକୁ ପୁଣି ଆପଣଙ୍କ ଆଡ଼କୁ ଟାଣି ଆଣୁଛି। ଟିକେ ଅପେକ୍ଷା କରନ୍ତୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।